ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଫାଇନାଲି ଆଜିର ବ୍ଲଗ୍ଟି ହେଉଛି ନୂଆ ଦୋକାନ ମୁଁ ଆଗରୁ କରିସାରିଛି। ଏବେ ବହୁତ ଦିନ ହେଲା ମୁଁ ବ୍ଲଗ୍ ଛାଡ଼ୁନାହିଁ। ତ ମୋର ଗୋଟେ ଅସୁବିଧା ଥିଲା, ମୁଁ ଅସୁବିଧା ପାଇଁ ବ୍ଲଗ୍ ଛାଡ଼ି ପାରୁନଥିଲି। ଏଇ ଦୋକାନ କାମ, ଆହୁରି ମୋର ଜାଣିଛନ୍ତି ମୋର ବେବି ହେଇଛି, ପୁଅ ହେଇଛି, ତ ମୁଁ କହିନଥିଲି ବ୍ଲଗ୍ର। ତ ବର୍ତ୍ତମାନ ମିଠା ଖାଇସାରିଛି ଅଲରେଡ଼ି, ଖାଇନାହିଁ ନା, ଦେଇନାହିଁ, ଦେଇନାହିଁ, ସରି, ଭୁଲରେ କହିଦେନି। ତ ବର୍ତ୍ତମାନ ଆପଣମାନଙ୍କୁ ନୂଆ ଦୋକାନ ଟିକେ ଦେଖେଇଦେବୁ। ବାହାର ପଟୁ ଫାଷ୍ଟ ଦେଖେଇଦେବୁ, ଭିତରେ ଆଡ଼େ କ'ଣ କ'ଣ ରଖାହେଇଛି ଦେଖେଇବୁ। ଆଉ ଦୋକାନଟା ହେଉଛି ମୋର ଆକ୍ଚୁଆଲି ମା ଦୁର୍ଗା ଡିଜିଟାଲ ଜେରକ୍ସ, ମାନେ ଜେରକ୍ସ ଦୋକାନ। ଜେରକ୍ସ ନୁହଁ, ସବୁ ପ୍ରକାର ଅନଲାଇନ୍ କାମ ବି ହୁଏ। ଦେଖିପାରୁଥିବେ ଦୋକାନର ଏଇଟା ସାଇଡ଼୍ଟା ଆଉ ଏଇଟା ଫାଷ୍ଟ ସାଇଡ଼୍ଟା। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଆଉ ଏଇଠି ହେଉଛି ଆମ ଦୁଲାଲା ଦୋକାନ। ଆମ ନିଧିପଡ଼ା ଛକ ପାଖରେ ଦୋକାନ ହେଇଛି, ପାଣି ଟାଙ୍କି ପାଖରେ। ତ ବର୍ତ୍ତମାନ ନୂଆ ଦୋକାନ ପାଇଁ କ'ଣ କ'ଣ କାମ ହୁଏ ଆପଣ ଦେଖନ୍ତୁ। ମା ଦୁର୍ଗା ଡିଜିଟାଲ ଜେରକ୍ସ, ମୋବାଇଲ ନମ୍ବର ମୋର, ନିଧିପଡ଼ା, ଗୁଡ଼ୁପାଇ, ଚାନ୍ଦିପୁର, ବାଲେଶ୍ୱର ମୋ pincode number. Xerox, lamination, photo, ବାହାଘର photography, PAN card apply, electric bill payment, ଟଙ୍କା ଉଠାଣ, ଟଙ୍କା ଡିପୋଜିଟ୍, ବାହାଘର କାର୍ଡ଼ ଓ ଉପହାର। ଏଟା ହେଉଛି DTH and mobile recharge ଦ୍ୱାରା ଟଙ୍କା ଉଠାଣ, ମାନେ ମିନି ATM। ଏପଟେ ଦେଖିପାରୁଥିବେ, ମିନି ATM ଦ୍ୱାରା ଟଙ୍କା ଉଠାଣ କରିପାରିବେ, ମାନେ ମିନି ATM card ଦ୍ୱାରା ବି ଟଙ୍କା ଉଠାଣ କରିପାରିବେ। ସମସ୍ତ ପ୍ରକାର ଅନଲାଇନ୍ କାମ ବି ହୁଏ। ଆଣ୍ଡ ଖୋଲିବା ସମୟ ହେଉଛି ସକାଳ 8ଟାରୁ 12ଟା ଏବଂ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ ରନ କାକା ଏକା ଆସିଗଲାଣି ଆଉ ସମସ୍ତେ ଦୋକାନକୁ ଆସିଲେଣି। ଦୋକାନର କିଛି କିଣିବେନି, ଜଷ୍ଟ ଏମିତି ଏମାନେ ଏ ଦେଖନ୍ତୁ, ଆମ ସିଂହାସନରେ ବସିଛନ୍ତି। ଏଇଟା ସିଂହାସନ ପାଇଗଲେ।
ବାହାଘର ଅଛି ନା, ଆଜି ଆମେ ଦୁଇଟା ଗିଫ୍ଟ ନେବା।
ଆଜି ଗିଫ୍ଟ ନେଇଯିବେ। ତ ବର୍ତ୍ତମାନ ମୋର ବି ଗୋଟେ ଗିଫ୍ଟ ପ୍ୟାକିଂ ହେବ। ମୋତେ ବି ବାହାଘରର କଲ୍ ଥିଲା। ଦେଖନ୍ତୁ ମୋ ଗିଫ୍ଟଟା ଏଇଟା, ଆଉ ବଢ଼ିଆ ପୁରା ମସ୍ତ ବାଲା ଜରି ଦେଇଛି ମୁଁ ଟିକେ ଦାମିକା। ଆଉ ବର୍ତ୍ତମାନ 10 ଟଙ୍କାର ନୁହେଁ ଗାଇସ୍, ଭଲ ଗିଫ୍ଟ ଗୋଟେ ନେଇଛି। ତ ବର୍ତ୍ତମାନ ଏପଟେ ସବୁ ମୋବାଇଲ କଭର ଫଭର ଆଉ ବଢ଼ିଆ ଦୋକାନଟା ଏକଦମ। ମୋତେ ତ ଭଲ ଲାଗୁଛି, ଆପଣ କେମିତି ଲାଗୁଛି ମୁଁ ଜାଣେନି। ତ କେବିନ୍ ଗୋଟେ କରାହେଇଛି ଏଠି, ତ ପକ୍କା ଦୋକାନ କରିପାରିବେନି। ଆଉ ଦୋକାନଟା ଆମର ଏଇଠି ବସିବ, ଏଇ ଜାଗାରେ। ଦେଖନ୍ତୁ, ଗୋଟେ କ୍ୟାନନ୍ର ନୂଆ ପ୍ରିଣ୍ଟର। ଏଟା ହେଉଛି କ୍ୟାନନ୍ ପ୍ରିଣ୍ଟର ଗୋଟେ ଅଣା ହେଇଛି। ପ୍ରିଣ୍ଟର ମାନେ ଏଟା ଜେରକ୍ସ ହେବ ଆଉ ପ୍ରିଣ୍ଟ ହେବ ୱାଇଫାଇ କନେକ୍ସନ୍ ଦ୍ୱାରା। ଏପଟେ ଆଉ ଗୋଟେ ନୂଆ ପ୍ରିଣ୍ଟର ଅଣା ହେଇଛି HPର। ଗୋଟେ ପୁରୁଣା ଥିଲା, ତାକୁ ରିଟର୍ନ କରିକି ଏଟାକୁ ଅଣା ହେଇଛି। ତ ବଢ଼ିଆ ହେଇଛି, ଦେଖିପାରୁଥିବେ। ମୋତେ ତ ଭଲ ଲାଗୁଛି, ବେଷ୍ଟ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି ଏଇଟା। ଆଉ ଏପଟେ କିଛି ଜିନିଷ ଅଛି, ଆଉ ବେଶୀ ଜିନିଷ ଆଣି ନାହିଁ। ଆଉ ଏପଟେ ଗିଫ୍ଟର କିଛି ସାମାନ ଅଛି, ଦେଖିପାରୁଥିବେ। ବହୁତ କମ୍ ପ୍ରାଇସ୍ର ଗିଫ୍ଟ ମୁଁ ଦିଏ। ବାଲେଶ୍ୱର ମାର୍କେଟଠୁ ବି କମ୍ ପ୍ରାଇସ୍ର ମୁଁ ଗିଫ୍ଟ ଦିଏ। ମାର୍କେଟଠୁ ବି, ଏତିକି ବିଶ୍ୱାସ ରଖନ୍ତୁ, ମାର୍କେଟଠୁ ବି କମ୍ ପ୍ରାଇସ୍ର ପାଇବେ। ଆଉ ଗିଫ୍ଟ କିଛି ପେଟିର କିଛି ଅଛି, କଡ଼ା ହେଇନାହିଁ, ତଳେ ଅଛି। ତ ଏବେ ବର୍ତ୍ତମାନ ଗୋଟେ ଗିଫ୍ଟ ପ୍ୟାକିଂ ହେବ। ଆଉ ଆପଣଙ୍କୁ ନୂଆ ଦୋକାନ କେମିତି ଲାଗିଲା? ଆଉ ନିଶ୍ଚିତ ଭାବରେ ମୋତେ ଆଶା କରୁଛି ଭଲ ଲାଗିବ। ଅନଲାଇନ୍ କାମ ସବୁ ହେଇପାରିବ ଗାଇସ୍, ଆଉ ସବୁ କମ୍ ଦାମରେ ହେବ, ମାର୍କେଟଠୁ କମ୍ ଦାମ, ଏତିକ ମନେ ରଖିଥିବେ। ତ ଚାଲନ୍ତୁ ଗୋଟେ ଗିଫ୍ଟ ପ୍ୟାକିଂ କରିବା। ଏଇପଟେ ସାଙ୍ଗକୁ ଏଇ ଗିଫ୍ଟଟା ଦେବା। ତ ବର୍ତ୍ତମାନ ଦେଖ, ବଢ଼ିଆ ହେଇଛି। ପ୍ଲେଟ୍ ଉପରେ ଗ୍ଲାସ୍ ବସିଛି ସବୁ ପ୍ରକାର, ଆଉ ପ୍ଲେଟ୍ ବି ଅଛି ତା। ଫାଇନାଲି ଗାଇସ୍, ପ୍ୟାକିଂ ହେଇଗଲା ଗିଫ୍ଟ। ତ ବର୍ତ୍ତମାନ ଦେଖନ୍ତୁ କେତେ ମସ୍ତ ଲାଗୁଛି, ଗୋଟେ ନୂଆ ଡିଜାଇନର କରିଛି। ଏପଟେ ଦେଖନ୍ତୁ, ମୁଁ ଟିକେ ଭଲସେ ଆପଣମାନଙ୍କୁ ଦେଖାଉଛି। ଦେଖ କେତେ ମସ୍ତ ହେଇଛି ପଛପଟେ, ଆଗପଟେ। ତ ବର୍ତ୍ତମାନ ତାର ଗୋଟେ ନାଁ ଲେଖିବା ପାଇଁ କାଗଜ ଲଗାଯିବ, ବେଷ୍ଟ ୱିଶ୍। ଏବେ ଗୋଟେ ବେଷ୍ଟ ୱିଶ୍ର କାଗଜ ଲଗେଇବ। ମସ୍ତ ଦେଖାଯାଉଛି, ଦେଖ। ଦେଇଦେଲେ ବାସ୍, ସେଠି ଗୋଟେ ଲେଖାଯିବ ନା। ତାପରେ ପୁରା ମସ୍ତ ନେଇକି ଯିବା, ଗାଧେଇ ଗାଧେଇକି ଯିବା ଗାଧେଇ। ଗାଇସ୍, ଗିଫ୍ଟ ପୁରା ରେଡି, ପ୍ୟାକିଂ ହେଇଗଲା ପୁରା ଗିଫ୍ଟ, ନାଁ ଫାଁ ଲେଖା ଶେଷ। ତ ବର୍ତ୍ତମାନ ନେଇକି ଯିବା। ଆଉ ଦୋକାନ ଆପଣମାନଙ୍କୁ ମୁଁ ଭାବୁଛି ନିହାତି ଖାଲି ଖାଲି ଲାଗୁଥିବ। ତ ଦୋକାନଟା ଆହୁରି ବହୁତ କିଛି ଜିନିଷ ଆସିବାର ଅଛି। ବର୍ତ୍ତମାନ ଯିବା ଘରକୁ, ଆଉ ଟିକେ ପୁରା ବାହାରିକି ଆସିବା ନୂଆ ସାର୍ଟ ଫାର୍ଟ ପିନ୍ଧିକି। ତ ଯିବା ବାହାଘରକୁ। ବନ୍ଦ କରିଦେଲେ ଦୋକାନ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ ଆଉ ବାହାରିକି ଆସିବା। ଏଇ ଦେଖନ୍ତୁ, ସମୁଦ୍ର ପାଣି ଆସିଥିଲା, ପୁରା ବୁଡ଼ି ଦେଇଥାନ୍ତା ଦୋକାନ। ଆଶା କରୁଛି ବୁଡ଼ିବନି। ଫାଇନାଲି ଆମେ ବାହାଘର ଖାଇକି ବି ପଳେଇ ଆସିଲୁଣି। ଆଉ ଭିଡ଼ିଓ ସେଠି କରିପାରିଲିନି, ଗଲୁ, ଖାଇଦେଲୁ, ପଳେଇ ଆସିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ଦୁଲାଲଦା ଦୋକାନରେ ବିଶୁ ପେପର ବୁଲେଇ ଦେଇଛି ତଳେ ଚିପ୍ସ ଉପରେ। ମୋ ଦୋକାନ ଭିତରେ ଥିଲା, ମୋ ଦୋକାନଟା ଦେଖିପାରୁଥିବେ ସେପଟେ। ସେ ପେପର ମେଲି ଦେଇଛି ଆଉ ମୁଁ ଗୋଟେ ଟେବୁଲ ଉପରେ ଶୋଇଛି ଗୋଟେ ଶାଢ଼ୀ ଦେଇକି। ଆଉ ତା ତକିଆ ଦେଖ, ତାର ହେଉଛି ଗ୍ଲାସ୍ ଆଉ ମୋର ହେଉଛି ଶାଢ଼ୀ। ଆଉ ବର୍ତ୍ତମାନ ଆଉ ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବୁ। ଦେଖ, ଦୁଲାଲଦା ଦୋକାନ ବନ୍ଦ କରିକି ଯାଇଛି ଚାର୍ଜର କାଢ଼ିକି। ଦେଖ, ଏଇଟା ଅଜବ ଘଟଣା। ଦୋକାନ ବନ୍ଦ ହେଇଛି କିନ୍ତୁ ଚାର୍ଜର ବାହାରି ପଡ଼ିଛି ଏପଟେ। ଦେଖ, ଦୁଲାଲଦା ଆସିଲେ ଦେଖେଇବି ନିଶ୍ଚିତ ଏଇ ଭିଡ଼ିଓଟା। ମୁଁ ଦୁଲାଲଦା, ଏଇଟା କ'ଣ କରିଛ ତମେ? ତ ଏଠି ଶୋଇ ପଡ଼ିବା ଆଉ ଭଲ ଲାଗୁନି ଦୋକାନ। ଏବେ ବର୍ତ୍ତମାନ ହେଲାଣି 3ଟା, ତ ଘରକୁ ଆଉ ଯିବାର ନାହିଁ, ଆଉ ଘଣ୍ଟାଟେ ପରେ ଦୋକାନ ଖୋଲିବାର ଅଛି। ତ ବର୍ତ୍ତମାନ ଏଇଠି ଆମେ ସମସ୍ତେ ଶୋଇଗଲେ, ସମସ୍ତେ ମାନେ ଆମେ 2 ଜଣ, ଆଉ କେହି ନାହିଁ।